ଜାଣିଛ, ମୁଁ ନା ଆଜି ଭାରି ମନ ଦୁଃଖରେ ଅଛି, ଭାରି ମନ ଦୁଃଖ। କାହିଁକି ପଚାରୁନ? ମୁଁ କହୁଛି, ପଚାରନି, ଏତେ ଆଉ ପଚାରିବା ଦରକାର ନାହିଁ, ମୁଁ କହିଦେଉଛି ହେଲା। କ'ଣ ପାଇଁ ମୁଁ ମନ ଦୁଃଖରେ ଅଛି ମୁଁ କହୁଛି ଶୁଣ। ଆଜି ନା ମୋର ସକାଳୁ ବ୍ରେକଅପ୍ ହେଇଯାଇଛି, ଆଉ ସେଇ ଦୁଃଖରେ ମୁଁ କିଛି ଖାଇନି ଏବେ ଯାଇ। ସକାଳୁ ସନ୍ଧ୍ୟା ହେଲା ମୁଁ କିଛି ଖାଇନି, କିଛି ଖାଇନି। ସକାଳେ ଯାହା ଖାଲି ପଖାଳ କଂସାଏ, ଶୁଖୁଆ ପୋଡ଼ା, ଆଉ ତାପରେ ପରଟା 8-10ଟା ଖାଇଥିଲି, ଆଉ ତାପରେ ରୁଟି ଭଜା ଟିକେ ଖାଇଥିଲି, ଆଉ ମାର୍କେଟରୁ କ'ଣ ବରା ଫରା ଟିକେ ଆସିଥିଲା ଖାଇଥିଲି। ଆଉ ନହେଲେ ମୁଁ କିଛି ଖାଇନି, କିଛି ଖାଇନି। ଦ୍ୱିପହରେ ବି କିଛି ଖାଇନି। ଭାତ ଟିକେ, ଡାଲି ଟିକେ, ମାଛ ତରକାରୀ ହେଇଥିଲା, ପୋହଳା ମାଛ ତରକାରୀ, ଆଉ ଶାଗ ଭଜା, ବାଡ଼ି ସଜନା ଶାଗ ଭଜା ହେଇଥିଲା, ସେତିକି ଯାହା, ଆଉ କିଛି ଖାଇନି, କିଛି ଖାଇନି। ସନ୍ଧ୍ୟା ହେଲା ବ୍ରେକଅପ୍, ମନ ଦୁଃଖ। ଆଉ ଶୋଇବି ନାହିଁ, ଶୋଇବି ନାହିଁ। ସେ ଦ୍ୱିପହରେ ବାଡ଼ି ସଜନା ଫଜନା ହେଇଥିଲା, ସେତିକି ଯାହା ଖାଇଥିଲି। ସେଇ ସମୟରେ ଯାହା ଶୋଇଥିଲି, 12ଟା 1 ହେବ ସେ ସମୟରେ। ଆଉ ଏବେ ମୁଁ ଜଷ୍ଟ ଉଠିଲି, ଏବେ ମୁଁ ଉଠିଲି। ନିଦ ତ ହେଉନି, ଆଉ ନିଦ ହେଉନି। ସେ 12ଟାରୁ ଯାହା ଟିକେ ବୋଧେ ଶୋଇ ପଡ଼ିଥିଲି କ'ଣ, ଉଠିଲା ବେଳକୁ ସନ୍ଧ୍ୟା 6ଟା। ନିଦ ହେଉନି, ନହେଲେ ମୁଁ ଯେଉଁ ପ୍ରକାର ଶୋଇବି, ନିଦ ହେଉନି। ଆଉ ଖାଇବା ବି ନାହିଁ, କିଛି ଖାଉନି, କିଛି ଖାଉନି। ମନ ଦୁଃଖ, ବ୍ରେକଅପ୍ ହେଇଛି, କ'ଣ କରିବି? ଆଉ ସାଙ୍ଗମାନେ, ବ୍ରେକଅପ୍ ତ ଏମିତି ହବ ଯିବ, ସେଥିରେ କ'ଣ ଅଛି? ହଉ, ଗୋଟେ ବୟଫ୍ରେଣ୍ଡ ଗଲା, ଆଉ ଗୋଟେ ଆସିବ, ସେଥିରେ କ'ଣ ଅଛି? ଏଇଟା ତ ଗୋଟେ ଚାଲିବ ନା, ଏଥିରେ ଏତେ ମନ ଦୁଃଖ କଲେ କ'ଣ ହବ? ସକାଳୁ ମୁଁ ଗୋଟେ ପିଲା କିଛି ଖାଇନି କି ଶୋଇନି, ଆଉ କେତେ ମନ ଦୁଃଖ କରିବି? ହଉ, ଯଦି ତମ ଆଡ଼େ କିଏ ପୁଅ ଫୁଅ ଥିବେ ଟିକେ ଦେଖନ୍ତୁନି। ବ୍ରେକଅପ୍ଟା ହେଇଛି ପିଲାଟାର ଯଦି କହୁଛି, ଟିକେ ଦେଖିଦେବା ଭଦ୍ରାମି ଦୃଷ୍ଟିରୁ। ହଁ, ଦେଖିଲେ ଦେଖ, ନ ଦେଖିଲେ ନାହିଁ, ମରିଯାଉଛି ବୟଫ୍ରେଣ୍ଡ ପିଲା।